ଧଳା ଜହର, ଲକ୍ଷେ କି 2 ଲକ୍ଷ ନୁହେଁ, 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଏମ୍ସ ନିକଟରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏହି ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାର ଓଜନ ପ୍ରାୟ 2 କେଜି 58 ଗ୍ରାମ। ଘଟଣାରେ ତିନି ଜଣ ଡ୍ରଗ୍ସ ମାଫିଆଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ ବି କରିଛି। ଭାଗୀରଥୀ ଭଟ୍ଟ, ବିଶ୍ୱଜିତ ନାୟକ ଏବଂ ଚନ୍ଦନ ମଲ୍ଲିକ। ଗତ 2 ବର୍ଷ ମଧ୍ୟରେ ରାଜଧାନୀରୁ ପ୍ରାୟ 54 କିଲୋ ବ୍ରାଉନ ସୁଗାର ଜବତ କଲାଣି ଏସଟିଏଫ୍। ଧଳା ଜହର, ରାଜଧାନୀରୁ ପୁଣି ଜବତ କରାଯାଇଛି। 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି ଏମ୍ସ ନିକଟରୁ ଏବଂ crime branch STF brown sugar ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନ ସୁଗାର ଓଜନ 2 କେଜି 58 ଗ୍ରାମ ଏବଂ ଯେଉଁଭଳି ଭାବରେ ଗତ 2 ବର୍ଷ ଭିତରେ ରାଜଧାନୀରେ ଯଦି ଦେଖିବା, 54 କେଜି ବ୍ରାଉନ ସୁଗାର ଜବତ କଲାଣି ଏସଟିଏଫ୍ ଏବଂ ରାଜଧାନୀ ବର୍ତ୍ତମାନ ଧଳା ଜହର କବଳରେ ଏବଂ ନିଶାଖୋରଙ୍କର କବଳରେ ରାଜଧାନୀ, ଏକଥା କହିଲେ ଅତ୍ୟୁକ୍ତି ହେବନି। ଏବଂ ଅନେକ ସମୟରେ ଏସଟିଏଫ୍ ଏଭଳି ବ୍ରାଉନ ସୁଗାର ଜବତ କରୁଛି ଏବଂ ଅନେକ ଲୋକଙ୍କୁ ଗିରଫ କରାଯାଉଛି, କିନ୍ତୁ ଚେର ଯିଏ ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ ହୁଏତ ପହଞ୍ଚିବାରେ ବିଫଳ ହେଉଥିବା କୋଉଠି ନା କୋଉଠି ଦେଖିବାକୁ ମିଳୁଛି।